କିଏ ଗୋଟେ ଥୋଇକି ଗଲା ଭଳିଆ ମତେ ଲାଗୁଛି।
ଦେଖି କାଇଁ ଠିକ।
ଆରେ ବିଶ୍ୱାସ କରିବନି, ମୁଁ ଅଇକା ଦେଖିଲି ସେ କବାଟ ଖୋଲି ଭିତରକୁ ଗଲା, କବାଟ ବନ୍ଦ ହେଇଯାଇଛି।
ତୁ ଜାନ, ତୁ ଜାନ, ତୁ ଜାନ। ଏ ଭାଇ, ବାହାରକୁ ବାହାରକୁ ବାହାରକୁ।
କଣ ହେଲା?
ପାଣି କଣ ଅଛି? ଏଇଟା ଉପରକୁ ଥିଲା।
ପାଣି ବୋହୁଛି।
ଏଇ ଦେଖୁନୁ, ଏଇଟା ଉପରକୁ ନଥିଲା କି?
ଉପର ପଛରେ ରହ, ମୁଁ ମଝିରେ ଯାଉଛି।
କଣ?
ମୁଁ ଡରିଗଲି।
Audio Jungle. Audio Jungle.
Show ହେ ଗାଇସ୍, ଶ୍ରୀ ଜଗନ୍ନାଥ। ବର୍ତ୍ତମାନ ଆମେ ଗୋଟେ ଏମିତି ଲୋକେସନରେ ପହଞ୍ଚି ଯାଇଛୁ। ଏଇଟା ଯେଉଁ ରୋଡ଼ଟା ଦେଖୁଥିବେ, ଇଏ କୌଣସି ସାଧାରଣ ରୋଡ଼ ନୁହେଁ। ଏଠି ଏଇ ଯେଉଁ ପାଖ ସାଇଡ଼ରେ ଯେଉଁ କମ୍ପାନୀ ଅଛି, କମ୍ପାନୀ ଲୋକମାନେ କହନ୍ତି କି ଏ ରୋଡ଼ରେ କି ଛିଡ଼ା ହୁଏ, ଲିଫ୍ଟ ବି ମାଗେ। ଆଉ ୱିଥ୍ ଏଠି ଦୁଇଟା ହଣ୍ଟେଡ଼ ହାଉସ୍ ରହିଛି, ଦେଖିପାରୁଥିବେ। ଯେଉଁ ସିଧା ରୋଡ଼ ରହୁଛି, ସେଇଆଡ଼ୁ ସେ ଚାଲିକି ଆସେ, ଏଇଆଡ଼େ ଯାଏ। ଆମେ ଯେତିକି ଜାଣିଛୁ, ଯେତିକି ସେ କହିଲେ ଆମକୁ, ଯେତିକି ଜାଣିଛୁ, ଏଇଠୁ ସେ ଚାଲିକି ଯାଏ। ଆଉ କିଛିଟା ଲୋକ ବାନ୍ତି ବାନ୍ତି ଅଛାର କରିକି ସେଇଠି ପଡ଼ନ୍ତି, ଯେଉଁଟା ସକାଳକୁ ଲୋକମାନେ ଦେଖିଛନ୍ତି। ଆକ୍ଚୁଆଲି ରହସ୍ୟ କ'ଣ ରହିଛି ଏ ରୋଡ଼ର ୱିଥ୍ ସେ ଘରର, ଆ ଭିତର ରହସ୍ୟ କ'ଣ ଏ ଦୁଇଟା ଭିତରର?
ସେ ଜାଗାଟା, ଆମେ ସେ ଜାଗାକୁ ଯିବା, ଏକ୍ସପ୍ଲୋର କରିବା ତା ଭିତରେ କ'ଣ ହେଉଛି। ଟାଇମ୍ ବି ଏବେ 12ଟା ବାଜିବାକୁ ହେଲାଣି। ଟାଇମ୍ କେତେ ହେଲାଣି?
ବ୍ଲୁଟୁଥ୍ କନେକ୍ଟ ନାହିଁ। 11:43, 12ଟା ବାଜିବ।
ଗୁଗଲ ଜାମ ଦେଖି।
12ଟା ବାଜିବାକୁ ଅଛି। ଠିକ୍ 12ଟା ମାନେ ଆମେ ଘର ଭିତରକୁ ଏଣ୍ଟ୍ରି କରିବୁ। ଚାଲ, ଭିତରକୁ ଯିବା। ସେ ପଛରେ କମ୍ପାନୀ ଅଛି, କମ୍ପାନୀ କରନ୍ତି। ସେ ଦେଖିଛନ୍ତି ରୋଡ଼ରେ କିଏ ଦିଟା ଲୋକ କିଏ ଚାଲିକି ଯିବାର। ଯିଏ ବି ଲୋକ ଏଠି ପାଖରେ ମାନେ ଭୋଜି ଭାତ କରନ୍ତି କି ଇଏ କରନ୍ତି, ଲୋକ ପ୍ରାୟ ଡରିକି ଏଠି ଯାଇଛନ୍ତି। ଯିଏ ବି ବାଟ ହେଇ ଯାଇଛନ୍ତି, ତାଙ୍କୁ ଲିଫ୍ଟ ବି ମଧ୍ୟ ସେ ମାଗେ। ଆଉ କିଛିଟା ଲୋକ ଦେଖିଛନ୍ତି ଯେ ମାନେ ସକାଳୁ ସକାଳୁ ଦୁଇ ତିନିଟା ଲୋକ ଏଠି ବାନ୍ତି କରିକି ମଧ୍ୟ ପଡ଼ିଛନ୍ତି। ଆପଣ ଦେଖନ୍ତୁ, ଏପଟେ ଗୋଟେ ଘର ଅଛି, ଏପଟେ ଗୋଟେ ଘର ଅଛି। ପୁରା ଏରିଆ ଜଙ୍ଗଲମୟ ହେଇକି ଅଛି। ଆମେ ବାଗେଇକି ସବୁଆଡ଼ୁ ଦେଖୁଥିବେ। ତାପରେ ହାତୀ ମଧ୍ୟ ଏପଟେ ଯିବା ଆସିବା କରନ୍ତି ତ।
ଏଇଟା ବି ଆହୁରି ଗୋଟେ ଜଙ୍ଗଲ ଯୋଉ ରୋଡ଼, ଇଏ ହେଉଛି ହାତୀ ଚଲା ବାଟ ଲେଖା ହେଇଛି, ପୁରା ବୋର୍ଡ ହେଡ଼ିଂରେ ଲେଖା ହେଇଛି।
ସିଆଡ଼େ ବି ପଡ଼ିଛି, ବୁଝିଲେ?
ଆସୁନ ଆସ।
ସେଇ ସିଆଡ଼େ ଆମେ ଯିବାନି, ପଛ ଆଡ଼େ। କାହିଁ କହିଲ, ଜନ୍ତୁ ଥିବେ।
ଆସୁନ ଆସୁନ।
ପୁରା ପଛଟା ପୁରା ଇଏ।
ମିଟରଟା ଧରିଛ ନା?
ମିଟର ବ୍ୟାଗରେ ଅଛି।
ମିଟରଟା କାଟିବ। ଜଙ୍ଗଲଟା ଏମିତି ପଡ଼ିଛି।
1-2 କିଲୋମିଟର ଆଗକୁ ପଡ଼ିଛି। ସେ ଆପଣ ଦେଖିକି ତ ଏଠି ଗଛ ମାଡ଼ି ବସିଛି, ଦେଖିବେ ଦେଖେଇ ହେବନି। ଆଗରେ ଗୋଟେ ପାହାଡ଼ ଅଛି, ସେ ପାହାଡ଼ ପର୍ଯ୍ୟନ୍ତ ଏ ଜଙ୍ଗଲ ପଡ଼ିଛି।
ପାହାଡ଼ ନାଁଟା କ'ଣ?
ରେ ଓମ।
ହଁ?
ଦେଖେ, ଏଟା ପିଜୁଳି ହେଇଛି, ଦେଖୁଛୁ? ପିଜୁଳି ହେଇଛି, ମାନେ ଏଇଟା ପିଜୁଳି ଗଛ ପ୍ରାୟ ସବୁ, ମାନେ ଫୁଲ ଫୁଲ ଯେତିକି ସବୁ ଗଛ ଗଛ ରହୁଛି।
ଲୋକ କିଏ ରହୁଥିଲେ ବୋଧେ।
ମାନେ ଏଇଟା ମତେ ଲାଗୁଛି ଏଇ ଯୋଉ ଘର, ଏଇ ଯୋଉ ଇଏଟା, ଏଇଟା ବୋଧେ ତା ବାରି।
ଏତେ କ'ଣ ଲାଗୁଛି କହିଲ? ଏତେ କମ୍ପାନୀ ଅଛି ନା ପାଖରେ, ମତେ ଲାଗୁଛି ସେ କମ୍ପାନୀ ଲୋକ ରହୁଥିଲେ।
ବାରି। ନା ନା ନା।
ସେଇଟା ଲାଗୁଛି।
କମ୍ପାନୀ ଲୋକ ସେ ବାରି ବାରି କରି ଫୁଲ ଫୁଲ ଏମିତି ଏଇଟା
ହଁ, କ'ଣ ପାଇଁ କମ୍ପାନୀ ଯେଉଁମାନେ ଇଏ କାମ କରନ୍ତି ରହିବେନି?
ଯାହା ବି ହେଲେ ଜାଗା ବିଷୟରେ ସେତିକି ସଠିକ ଘଟଣା ଆମେ ଜାଣିନୁ କ'ଣ, ଯେତିକି ଶୁଣା ପାଇଛୁ ବହୁତ ବଡ଼ ଏରିଆଟା ବି।
ହୁଁ, ଜଣା ପଡୁଛି ନା, ସଫା ସଫି ବି ଏତେ ବି ଜଣା ପଡୁନି।
ଦେଖିକି।
ଦେଖିକି ଭାଇ, ଜନ୍ତୁ ଫନ୍ତୁ ସାପ ଫାପ ଗଛ ହଉଛି, ଲାଇଟ୍ ମାରିଥାଅ।
ସେଦିନ ରଣା ସାପ ଗୋଟାଏ ବାହାରିଥିଲା, ଦେଖିଛ ତ?
ହଁ, ଆଉ କହୁଛ। ଠୋକ୍ ନା କ'ଣ ସାଉଣ୍ଡ ହେଲା?
ସେଠି ଗୋଟେ ଘର ଅଛି ନା କ'ଣ?
ମତେ ଲାଗୁଛି ଇଏ ତ ବହୁତ ବାଟକୁ ଅଛି, ଆହୁରି ବାଟ ପଡ଼ିଛି ବହୁତ ସରୁ ବାଟ। ସିଆଡ଼େ କିଛି ନାହିଁ ଆଉ, ଖାଲି ଏଇ ଗଛ।
ଲାଇଟ୍ଟା ଯେ ମାରିଲ ସିଆଡ଼େ। ସିଆଡ଼ୁ ଯେ ମାରିଲ।
କୋଉଠି?
ଲାଗିଲା ଶୀଘ୍ର ଗଲାନି ଖା।
ଯିଏ ବି ଏଠି କିଏ ଅଛନ୍ତି, ଆମକୁ କିଛି ହିଣ୍ଟସ୍ ଦିଅନ୍ତୁ।
ଏଇ।
ପାଉଁଛି ଭାଇ, କାନୁ ପାଉଁଛି ଭାଇ।
କୋଉ ବାଳ ପାଉଁଜି ବାବା ଯେ କ'ଣ ତୋତେ କ'ଣ କ'ଣ ଗୋଟେ ଶୁଭୁଛି ଦେଖୁଛୁ?
ଏପଟୁ ପାଉଁଛି ଆବାଜ ହେଲା। ଭାଇ।
ଟିକେ ବାହାରକୁ ଚାଲ, ଟିକେ ବାହାରକୁ।
ରହ, ରହ, ରହ। ଆଗକୁ ଆଇଲ ଟିକେ, ମିଟରଟା ବାହାରିଲା।
ନିଅ, ଆଗକୁ ତୁ ଭାଇ ଯାଆନି, ଜଙ୍ଗଲ ଗୁରା।
ରହିଯା ଟିକେ, ଟିକେ ରହ।
ହାତୀ ଫାତି ଥିବେ, କ'ଣ ଥିବେ ଜାଣିପାରିବେ ରାତିରେ।
ଶୁଣୁ, ଶହେ ହାତୀ ଚଲା ବାଟ ଏଇଟା ହେଲା, ଆଗକୁ କିଛି ନାହିଁ।
ମାରିଲ, ଟର୍ଚ ମାର ଟିକେ ଦେଲ କ'ଣ?
ଏ ଜିତନ, ଜିତନ, ଏଇ ସେଇ କରେ, ସେଇଠି କିଏ ଗୋଟେ ଅଛି।
ତୁ ପଶି ଯାଉଛୁ, ମାନୁନୁ କ'ଣ ପାଇଁ?
ଟିକେ ଟିକେ ବ୍ୟାକଅପ୍, ଟିକେ ବ୍ୟାକଅପ୍ ଆସିଲୁ, ଟିକେ ବ୍ୟାକଅପ୍ ଚାଲ, ଟିକେ ବ୍ୟାକଅପ୍ ଚାଲ। ହେଲା, ମନ ଇଚ୍ଛା ଯାଉଛୁ କ'ଣ ପାଇଁ? ମାନେ ସେଇଠି ସର ସର ସାଉଣ୍ଡ ଗୋଟେ ଗୋଟେ ଯୋଉ ଖେଙ୍କାରନ୍ତିନି।
ମୁଁ କହୁଛି ତୁ ଭାଇ ପଶି ଯାଉଛୁ ଖାଲି, ଜାଣିପାରୁନୁ କିଛି।
କରୁନ ଟିକେ କାନ, ମିଟର ଟିକେ ମିଟରଟା ଅନ୍ କରିବି।
ତୁ ଭାଇ କ୍ୟାମେରା ନେଇକି ଯା, ମୁଁ ଯିବିନି। ନାଇଁ ନାଇଁ, ତୁ କ୍ୟାମେରା ଜାଣିପାରୁନୁ କିଛି ଭାଇ, ଭଲ ମନ୍ଦ କ'ଣ ହବ ନ ହବ।
ନାଇଁ ନାଇଁ ନାଇଁ, ସେଠିକି ନାଇଁ।
ଏଠି ବି କିଏ ଯଦି ଅଛନ୍ତି, ଆମ ମିଟର ରେଟ୍ ଦିଅନ୍ତୁ। କି ଗଛ ଫଛ ହଲେଇ କିଛି ହିଣ୍ଟସ୍ ଦିଅନ୍ତୁ। କିଛି ରେସ୍ପନ୍ସ ନାହିଁ।
ଚାଲ, ସେଇ ଘର ଟିକେ ଚାଲ, ହେଲା।
ତୁ ଆଇଲୁ, ତୁ ଆ।
ସେଇଠି କିଏ ଗୋଟେ ଅଛି।
ତାକୁ ଆଣ, ତାକୁ ଆଣ, ତାକୁ ଆଣ।
ଆସେ, ଆସେ, ଆସେ।
କହୁନି, କିଏ ଗୋଟେ ଚାଲିକି ଆଇଲା ମତେ ଲାଗିଲା।
ଜାଣିଛି, ତୁ ଆ। ଆସେ, ଆସେ। ସେ ପଥରରୁ ଆଭାସ ହେଇଗଲାଣି, ପଳେଇ ଆଇଲୁ।
ତୁ ଆଇଲୁ, ତୁ ଆ।
ଭାଇ, ଚାଲ, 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 ଚାଲ। ଯିଏ ବି ଏଠି ଅଛି ପୁରା ସାଇଲେଣ୍ଟ ମୁଡ଼ରେ ସେ ରହୁଛି। ତାପରେ ଆମେ ଯାହା ବି ଲୋକଙ୍କଠୁ ଶୁଣିବାକୁ ପାଇଥିଲୁ, ସେ 12ଟା ପରେ ଏଠି ରୋଡ଼କୁ ସେ ଆସେ। ସେ ଜିନିଷଟା ଆମେ ଦେଖିବା କ'ଣ ହେଉଛି। ସେପଟେ ଗୋଟେ ଘର ଅଛି, ସେଇ ଘର ଟିକେ ଆମେ ଯିବା। ଚାଲ କାହ୍ନା।
ଏ ଗାଡ଼ିର କେତେ ସ୍ପିଡ଼ ଯାଉଛି। ସେ ଯୋଉ ଭାଇନା ଯାହା କହୁଥିଲେ ଠିକ କଥା ଆଉ।
ଆରେ ସେ କେହି ଏଠି ଡରିକି ରୁହନ୍ତିନି ଏଇପଟ ଏରିଆରେ। ସେ ପୁରା ମାନେ କ'ଣ କହିଲୁ, ଆତଙ୍କ କରେ। ଲୋକ ଜାଣିଛନ୍ତି ବୋଲି ଜୋରରେ ଯାଉଛନ୍ତି।
ମାନେ କାହାକୁ କାହାକୁ ଧରିକି ବାଡ଼ଉଛନ୍ତି କି? ଆବାସଟା ସେକର ଘର ଆଡ଼ୁ ପୁରା କ୍ଲିୟର ଆସିବ।
ଚାଲ ଦେଖିବା, ଯିବା ଦେଖିବା।
ହେଲା, ଆସ।
ଏ ଘରର ଅବସ୍ଥା ନାହିଁ ଆଉ।
ଗୀତ ନା।
ଏ ବାଟଟା ପଛକୁ ଦିଅ, ଚାଲ।
ଆଗେଇ ପଶିଯାଅ, ଦେଖିବାକୁ।
ଲାଇଟଟା ଚାରିଆଡ଼େ ମାର ଜିତ ନାଇଁ, ଲାଇଟଟା ଯୋଉ ଚାରିଆଡ଼େ ମାରୁଥା। ସେ ଆଗକୁ ମାରୁଛନ୍ତି, ତୁ ଚାରିଆଡ଼େ ମାର।
ଭୂତ ପ୍ରେତଙ୍କୁ ଯେତିକି ଭୟ, ତାଠୁ ଅଧିକ ଭୟ ଏଠି ହେଉଛି ବନ୍ୟଜନ୍ତୁ। କାହିଁକିନା ଏପଟକରେ ହାତୀର ବେଶୀ ଆତଙ୍କ, ତା ସହିତ ବାରହା ବି ଏପଟେ ବୁଲୁଛନ୍ତି।
ଲାଇଟଟା ଗୋଟେ ଚାରିଆଡ଼େ ମାନୁ, ଲାଇଟଟା କ'ଣ ଧରି ବୁଲୁଛୁ ଖାଲି ତୁ?
ଆଉ ଘରଟି ଅଛି କି?
ସେ କହୁଥିଲେ ଏଇ ବାଟରେ ଆଗରେ ଅଛି ବାଟର, ଜଣା ପଡୁନି କଣ, ସିଧା ଗୋଟାଏ ରୋଡ଼। କ'ଣ ଏମିତି ଚମଚୁକୁଛୁ କ'ଣ?
ଟାଇମ୍ ବି କେତେଟା ହେଲା ଦେଖିବେ। ଏବେ ବି ଦେଖିପାରୁଥିବେ 12ଟା ପୁରା କଣ୍ଟା 12ଟା ହେଇଯିବ, ଯେଉଁଟା ବି ଆମେ ଶୁଣିଥିଲୁ।
ତୁ ଗୁଗଲ ଟାଇମ୍ ଦେଖା, ଗୁଗଲ ଟାଇମ୍ ଦେଖା। ଆରେ କି ଝାଳ ବେ!
ପୁରା ଏଇ ରୁହ, ରୁହ। କ'ଣ କ'ଣ?
ତମେ କ'ଣ ଜାଣିପାରୁନ? ଏକଲା ଆମେ ଯେତେ କଥା ହଉଛୁ, ତମେ ଏକଲା କାହିଁ ଚାଲି ଚାଲି ଯାଉଛ?
କ'ଣ ହେଲା? କ'ଣ?
ଆଁ, ଆରେ ସେ ଯୋଉ ଘରେ ନୁହଁ, ଟର୍ଚ ମାରିବା ପାଇଁ କିଏ ଗୋଟେ ବୁଢ଼ୀଟା ପାଣି ଧରିକି ଯାଉଛି, ଏମିତି ଅନେଇ ଦେଲା, ତା ଆଖି ଜଳୁଛି ରେ ଭାଇ।
ହଁ, ଆପଣ ବି ଦେଖିପାରୁଥିବେ, ପୁରା କରେକ୍ଟ 12ଟା ଏବେ ହେଲାଣି।
ରହ, ରହ, ରହ। ବିଶ୍ୱାସ ହଉନି, ବିଶ୍ୱାସ ହଉନି।
କହୁଛି କହୁଛି ଜିନିଷଟା କ'ଣ, ରୁହ ଟିକେ। ଆପଣ ଦେଖିପାରୁଥିବେ ପୁରା କରେକ୍ଟ 12ଟା ହେଇଗଲା। ଆମେ ଯେଉଁଟା ବି ଲୋକଙ୍କଠୁ ଶୁଣିଥିଲୁ, ଠିକ୍ 12ଟା ବେଳେ ସିଏ ବାହାରକୁ ବାହାରେ। ଆମ ପିଲା ବି ଏବେ ଦେଖିଲେ ସେଇ ଜିନିଷଟା, ସେଇ ଘର କତିରେ କିଏ ପାଣି ନେଇକି ଯାଉଥିଲା।
ଏଇଟା କେହି ନୁହଁ, ଏଇଟା ବୁଢ଼ୀ ଏଇଟା ବୁଢ଼ୀ କାହା ଘର ବୋଧେ, ବୁଢ଼ୀ ଫୁଢ଼ୀ କିଏ ଗୋଟେ ରହୁଥିଲା।
ସେଇଟା କେତେ ଦୂର ସତ ଆମେ ଆଜ୍ଞା ଦେଖିବା। ତାର ପ୍ରେତ ଆତ୍ମା ବୁଲିପାରେ।
ତା ସେଥିରେ ବୋଧେ କିଛି ଘଟଣା ଘଟିଥିବ।
ତାର ଅତୃପ୍ତ ଆତ୍ମା ରହିପାରେ, ତା ସହିତ କିଛି ବି ଘଟଣା ଘଟିପାରେ, ବୁଝିପାରୁଛ? ପାଖରେ କମ୍ପାନୀ।
ଏଇ। କବାଟ ସାଉଣ୍ଡ ଶୁଣିଲ? ଆସ।
ରୁହ କାନ ବାଗେଇବି। ରୁହ ବାଗେଇବି।
ଆରେ ଆରେ, ବିଶ୍ୱାସ କରିବନି, ମୁଁ ଅଇକା ଦେଖିଲି ସେ କବାଟ ଖୋଲି ଭିତରକୁ ଗଲା, କବାଟ ବନ୍ଦ ହେଇଯାଇଛି।
ଆଉଛି।
ମାଉସୀ ନା ତମ ଘର ବଡ଼ କ'ଣ କହନ୍ତି ଆଉ। ପାଲୋ, କେତେ ଗୁମ୍ଫା।
ଦେଖିଛୁ?
ତାଲା ପଡିଛି।
ଭିତରକୁ ଗଲା ରେ ଆଜ୍ଞା।
ତମ ମୁଣ୍ଡ ଫୁଣ୍ଡ କାମ କରୁନି ନା କ'ଣ? ଭିତରକୁ ତାଲାଟା ପଡ଼ିଛି, ଭିତରକୁ କେମିତି ଯିବ?
ତା ଛାୟା, ପ୍ରେତ ଆତ୍ମା ଏଠି କିଏ ବୁଲୁଛି କାନ, ବୁଝିପାରୁଛ? ତା ଘରକୁ ଏଣ୍ଟ୍ରି କରିବା ମତେ କାହିଁ ଭଲ ଲାଗୁନି। ଯିବା ନା ଯିବାନି?
ଯିବାନି।
ଆଇଲେ କି?
ଏଇ।
ଏକାଠି ରୁହ, ଏକାଠି ରୁହ। ଏଇ।
ଦୁଲ ଦୁଲ ହେଲା ଉପରେ।
ଯାହା ଦେଖିଛି, ନାଇଁ ନାଇଁ ନାଇଁ।
ର ର ର ଟିକେ ର।
ଯାହା ଦେଖିଛି ସତ ନା।
ଅଛି, ସିଏ ଅଛି।
ହେଲା।
ଏଠି କିଏ ଅଛି?
ସବୁବେଳେ ଥଟ୍ଟା ମଜା ନାହିଁ।
ଝରକା ଦିଆହେଇଛି।
ଦିଆହେଇଛି।
ଗୁମ୍ଫା ଭିତରୁ ଦିଆହେଇଛି। ପାଉଁଶ ଏତେ କଣ ପାଇଁ ପଡୁଛି କାନ ଦେଖିଲ? ପାଉଁଶ ଦେଖୁନ କେତେ ପଡିଛି।
ଆଇଲ, ଦେଖିଲ ପାଉଁଶଟା କେତେ ପଡ଼ିଛି।
ଆ ଭିତରକୁ ଆସନି, ଆ ଭିତରକୁ ଆସନି, ମୋ କଥା ମାନ ଭାଇ। ମୁଁ ଯାଉ, ମୁଁ ରହୁଛି ପଛେ। ଏଇଟା
ମିଟରଟା ଲଗେଇଲୁ।
ଜଣା ପଡ଼ିବ, ଜଣା ପଡ଼ିବ। ମିଟର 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 କ'ଣ ହେଲା?
ଆଉଛି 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 ଆଉଛି। ଏ ଘରେ କିଏ ଅଛ? ଯେମିତି ଲାଗୁଛି ଏ ଘରଟାରେ କିଏ ୟୁଜ୍ କରୁଛି, ବୁଝିପାରୁଛ?
ଏଇ ସେ ଘର ଭିତରେ ଆଉଛି, ନେଲ ଆଉଛି, ନେଲ।
ଏ ଘରେ କିଏ ଅଛ?
ତୁ ଜାଣି, ତୁ ଜାଣି, ତୁ ଜାଣି।
ଏ ଭାଇ, ବାହାରକୁ ଆ, ବାହାରକୁ ଆ, ବାହାରକୁ ଆ। ଦେଖୁଛୁ?
ଘରେ କିଏ ଅଛନ୍ତି କି?
ଆରେ ଭାଇ, ତ ଘର ଭିତରେ କିଏ ଥିବ?
ଏବେ ଦେଖିଛନ୍ତି କିଏ ଚାଲିକି ଯିବାର?
ଓଲୋ, ହଁ, ପଡ଼ିଥାନ୍ତି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ପ୍ରଭୁ।
ଜୟ ଜଗନ୍ନାଥ। ଏ ବ୍ଲିଙ୍କ ହଉଛି, ବ୍ଲିଙ୍କ ହଉଛି। ସେ ମିଟରଟା ଥୋଇଲେ ଦେଖି ଝରକା ଦେଇକି।
ଯଦି ଏ ଘର ଭିତରେ ଆପଣ କିଏ ଅଛନ୍ତି, ଦୟାକରି ସେ ମିଟର ରିଡ୍ ଦିଅ।
ନା, ସେ କିଛି ରେସ୍ପନ୍ସ ଦଉନି। କିଛି ରେସ୍ପନ୍ସ ଦଉନି ସେ। ମୁଁ କିଛି
କ'ଣ ହେଲା? କୁହ, ଠିକ୍ ଦେଖିଛୁ ହେଲା?
ସେଠି କିଏ ଗୋଟେ କ୍ରସ୍।
ଠିକ୍ ଦେଖିଛୁ ହେଲା? ଏଇ ଶୁଣୁ।
ଏଇ ଜୁମ୍ କଲ ଏଇଠି। ଏଇ ସେ କ'ଣଟା?
ଦିଥର ଗଲାଣି।
ଦିଥର ଧଳା ଶାଢ଼ୀ ପିନ୍ଧି ସେପଟେ କ୍ରସ୍।
ଦିଥର ଗଲାଣି ହେଲା। ଏଇ ଚାଲ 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 ଚାଲ।
ଆଇଲେ ପାଖକୁ ଆଇଲେ।
ହଉ।
ଚାଲ ଚାଲ, ତମେ ଚାଲ, ଆଉ କଥା ଗପ ନାହିଁ, ଚାଲ ଚାଲ ଚାଲ।
ରିତନ, ଶୁଣିଲୁ, ଶୁଣ।
ସେ ଆମ ବୁଲଉ।
ଶୁଣୁ, ଆଉ ତୁ ଶୁଣୁ କଥାଟା। ତୁ କ'ଣ ଆଣିଛୁ? କିଛି ଆଣିଛୁ?
ନା।
କିଛି ଆଣିନୁ? ଠାକୁରଙ୍କର ଧଣ୍ଡା ଭଣ୍ଡା କିଛି ଆଣିଛୁ?
ନା।
କିଛି ଆଣିନୁ ନା?
ଯିବା।
ମେନ୍ ଜିନିଷ ଦେଖିଲନି?
ହଁ।
ଗଛକୁ ଅନେଇଲ।
ବେଲଗଛ ପୂଜା ହଉଛନ୍ତି।
ଏଇଟା ଶଙ୍ଖା ଏଠି କୋଉଠି?
ବେଲଗଛ ପୂଜା ହଉଛନ୍ତି ଠାକୁର।
ପୂଜା ଶଙ୍ଖା କୋଉଠି ଏମିତି ବନ୍ଧା ହୁଏ ତମେ ଦେଖିଛ? ଏଟା ବନ୍ଧା ଯିବା ଥୁଆ ହେଇଛି।
କିନ୍ତୁ ଇଏ ବି ସାପ ଗୁମ୍ଫାଟା ବି ଏଇଠି ଅଛି।
ସାପ ନା ଉଇ ହୁଙ୍କା।
ଉଇ ହୁଙ୍କା।
ହଁ, ଶଙ୍ଖା କିଏ ଥୋଇକି ଗଲାବେଳେ ମତେ କେମିତି ଲାଗୁଛି, ବୁଝୁଛ ଆନୁ? ଶଙ୍ଖା କିଏ ଗୋଟେ ଥୋଇକି ଗଲାବେଳେ ମତେ ଲାଗୁଛି।
ଦେଖି କାହିଁ ଠିକ୍ ଲାଗୁନି। ଆଉ ପଳେଇବା ପଳେଇବା ଚାଲ, ଭଲ ଲାଗୁନି କାହିଁକି।
କେହି ନାହାନ୍ତି, ଚାରିପଟେ କେହି ନାହାନ୍ତି।
ଚାଲ ଯିବା ନା।
କେହି ନାହାନ୍ତି, ସାଉଣ୍ଡ କ'ଣ ହଉଛି ମନକୁ?
ସେ ତ ଘୁମରା କରୁଛି, ଚାରିପଟେ ବୁଲଉଛି। ହେଇ।
ସେ କ'ଣ ଡେଇଁଲା? ଏଇ ତମ ଭାଇ, ମୁଁ ଧରିପାରିବିନି କ୍ୟାମେରା, ମୋତେ କାଇଁ ଭଲ ଲାଗୁନି। ତମେ ଚାଲ ଚାଲ, ଯିବା ହିଁ ଚାଲ ଆଗ।
ଯିଏ ବି ଅଛ ଏଠି, ଆମେ ଯାଉଛୁ। ଆପଣ ଆ ଜାଗାରେ ଆପଣ ରୁହନ୍ତୁ। ଜିନିଷଟା ଜାଣିବୁନି ଏଠି କିଏ ରହୁଛି, ସେ ଜିନିଷଟା ସତ କି ମିଛ, ବୁଝିପାରୁଛ? ଯିବା ଯିବା ଜାଗାଟା।
ର, ର, ର। ଏଇ ଏ ଟୋକା, ଏଇ ସେଇଠି କିଏ ଗୋଟେ ଚାଲିଗଲା ନା କଣ? ଏଇ କ୍ୟାମେରା ହଉ, ମୁଁ ଦେଖା ଦେଖା ଦେଖା।
କ'ଣ ପଇଲା ବେ? କ'ଣ ପଇଲା? ଓହୋ ଭାଇ, କ'ଣ ହେଲା?
ପାଣି କଣ ଅଛି? ଏଇଟା ଉପରକୁ ଥିଲା।
ପାଣି ବୋହୁଛି।
ଏଇ ଦେଖୁନୁ, ଏଇଟା ଉପରକୁ ନଥିଲା କି?
ଉପରକୁ ଥିଲା।
ଆବେ ଏଇଟା ଉପରକୁ ନଥିଲା ମାଇଲା।
କେତେବେଳେ ଉପରକୁ ଥିଲା?
କଣ ଉପରକୁ ନଥିଲା? ଭିଡ଼ିଓ ଆପଣ ଦେଖିବେ, ଜାଣିବେ। ମୁଁ ବା କହୁଛି, ମୁଁ ଦେଖିଛି ଉପରକୁ ଥିଲା। ତମେ କହୁଛ ଉପରକୁ ନଥିବ।
ଆଉ ଦିଅ, ଛାଡ଼ ସେ କଥା।
ମୁଁ କହୁଛି ଉପରକୁ
ନାଇଁ, ସେ କଥା ଉଠାନି। ସେ ଉପରୁ ଥିଲା କି ତଳୁ ଥିଲା, ଭିଡ଼ିଓ ଦେଖିଲେ ଜଣା ପଡ଼ିବ।
ସେ କମେଣ୍ଟ ବକ୍ସ ଚେକ୍ କରିବାକୁ ପଡ଼ିବ। ଉପରୁ ଥିଲା ଭିଡ଼ିଓ ଦେଖିଲେ ଆମେ। ଆଉ ତ ଦେଖିନଥିବୁ ତ କହୁଛୁ ନା। ସେ ଜାଣିପାରୁନି କାଇଁ ସିଆଡ଼େ ଯାଉଛି।
ଆରେ।
ବାତ୍ୟା ଉଠେଇଲ।
କେହି ନାହାନ୍ତି,
ତୁ ହେଇ ତୁ ଗୋଟେ କଥା ଜାଣିପାରୁନୁ ବୋଧେ। ସେ ଘର ଭିତରୁ ଯାଉଛୁ ନା ସାଉଣ୍ଡ ଆଉଛି?
ସେ ଘର ଭିତରେ କିଏ ଗୋଟେ ରହୁଛି।
ସେ ଘର ଭିତରୁ ଯାଉଛି ନା ଦୁଲ ଦୁଲ ହେଉଛି?
ଯିଏ ବି ଅଛ, ତମ ବାଟ ଥ, ଆମେ ଯାଉଛୁ।
ଭାଇ, ତୁ ଧଇଲୁ, ମୁଁ ଚାଲିଲି। ତମେ ଧରିଲ, କ୍ୟାମେରା ଧର। ତୁ ସହ ସାଙ୍ଗରେ ରହ, ପଛରେ ରହ, ମୁଁ ମଝିରେ ଯାଉଛି।
କଣ ହେଲା? କଣ ହେଲା?
ଭାଇରେ, ମୁଁ ଡରିଗଲି।
କଣ ହେଲା?
ହେଲା କ'ଣ?
ହଁ, ପଳେଇବା।
ମୁଁ ଡରିଗଲି।
ତମେ ଯାହା ବି ଦେଖିଛ ଠିକ ଦେଖିଛ। ସେ ଘର ଭିତରୁ ଆଇଲା। ଚାଲ ଚାଲ ଚାଲ, ଗାଡ଼ି ଷ୍ଟାଣ୍ଡ।
ଭାଇ, ଭାଇ, ଭାଇ।
କ୍ୟାମେରା ଗାଡ଼ି ଷ୍ଟାଣ୍ଡ, କ୍ୟାମେରା ଗାଡ଼ି।
ରହିଯା।
ସେ ଘର ଖୋଲିକି ଆଇଲା, ମୁଁ ନିଜେ ଦେଖିଛି।
କ'ଣ ହେଲା କ'ଣ?
ବାହାରିଲେଣି ଏଠି। ଏଇ
ଚାଲ ଚାଲ।
କହୁ କହ।
ବିଶ୍ୱାସ କରିବେନି, ଆଇଲା ପରେ ସେ ପୁରା ଡିଟୋ ସେଇ ଘର ଖୋଲିକି ଆସିଲା। ମାନେ ଜିନିଷ ଦେଖିଲା ପରେ ଏତେ ବିଲିଭ ହେଲାନି ଯେ ସିଏ ସେଇଠି ଅଛି, କିନ୍ତୁ ଏତେ ସାଇଲେଣ୍ଟରେ ଥିଲା ସେ। ପୁରା ବୟସ୍କ ବୃଦ୍ଧ ଲୋକଟା, ପୁରା ନଇଁ ନଇଁ ହାତରେ
ଏଇ ଗୋଟେ ମୁଁ ଆଗରୁ ଦେଖିଥିଲି।
ତା ଆଖିକି ଆମ ଆଖି ପଡ଼ିନି, ତା ଆଖିକି ମୋ ଆଖି ପଡ଼ିନି। ପଡ଼ିଥିଲେ ମୋର ଯାହା ଅବସ୍ଥା ହେଇଥାନ୍ତା।
ମୋ ଦେହଟା କଣ?
ଆଉ ଏଇ ରହିଲା, ଆମେ କମ୍ ପିଲା ଥିଲୁ ବୋଲି ଆଜି ପଳେଇ ଆଇଲୁ। ସେକେଣ୍ଡ ପାର୍ଟ କେବେ ନା କେବେ ଆଣିବୁ ଆମ ପୁରା ଫୁଲ୍ ଟିମ୍ ସହିତ। ସେଠି କ୍ୟାମ୍ପ ପକେଇବୁ, ସେଠି ଦେଖିବୁ ସେଠି କ'ଣ ହେଉଛି କ'ଣ ନାହିଁ। ଗୋଟେ ନାଇଟ୍ ଷ୍ଟେ ଆମେ ସେଠି ଦେବୁ।
ଆମେ ନା ଯାଉଛୁ ଓମ,